ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ପାରାଦ୍ୱୀପର ଏକ ବହୁତ ବଢ଼ିଆ ଭିଡ଼ିଓ ଦୃଶ୍ୟ ଆପଣଙ୍କୁ ଦେଖିବାକୁ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମୋର ଗୋଟିଏ ପ୍ରୟାସ ଯେ ମୁଁ ମୋର ଭାଇ ବନ୍ଧୁ ବା ଦର୍ଶକ ବନ୍ଧୁମାନଙ୍କୁ ପାରାଦ୍ୱୀପକୁ ଆସିବା ଦେଖିବାଟା ବହୁତ ଅସୁବିଧା, କଷ୍ଟ। ତେଣୁ ମୁଁ ସେଥିପାଇଁ ଗୋଟିଏ ଛୋଟ ପ୍ରୟାସ ଦ୍ୱାରା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମୁଁ ସବୁ ଦେଖାଉଛି। ଆପଣ ପାରାଦ୍ୱୀପ ପୋର୍ଟର ବିଭିନ୍ନ ପ୍ରକାର କାମ ଏବଂ ଜାହାଜ ମୁଁ ଆପଣଙ୍କୁ ସବୁ ଦେଖାଇବା ପାଇଁ ମୋର ଏକ ଏଇ ଛୋଟ ପ୍ରୟାସଟି। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ବି ଦେଖାନ୍ତୁ, କାରଣ ଏଇ ପାରାଦ୍ୱୀପ ପୋର୍ଟରେ ସମସ୍ତେ ଦେଖିବାକୁ ସୁବିଧା ନଥାଏ କି ଆସିପାରନ୍ତିନି। କେବଳ ଏଇ ମୋର ଛୋଟ ପ୍ରୟାସ ଦ୍ୱାରା ହେଉଛି। ମୁଁ କରିବାର ଏଇ ଭିଡ଼ିଓ ସବୁ ମୋତେ ବହୁତ ମୋର ସାଙ୍ଗସାଥି ବନ୍ଧୁମାନଙ୍କ ସକାଶେ ମୁଁ କରିଛି, କାରଣ ସେ ମୋତେ କହିଲେ ଯେ ଆମେ ପାରାଦ୍ୱୀପ ପୋର୍ଟ ଯିବୁ ଦେଖିବା ପାଇଁ। କାରଣ ଏଠି ଆସିଲେ ପାରାଦ୍ୱୀପ ପୋର୍ଟ ଭିତରକୁ ଆଲାଉ ନାହିଁ କି ଆପଣଙ୍କୁ ଦେଖିବା ପାଇଁ କିଛି ସୁବିଧା ହେବନି। ତେଣୁ ମୁଁ ଏକ ଏଇ ଛୋଟ ପ୍ରୟାସ ଦ୍ୱାରା, ଛୋଟ ପ୍ରୟାସରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିପାରୁଛି, କାହିଁକିନା ସମସ୍ତଙ୍କ ପାଖରେ ଆଜିକାଲି ଛୋଟ ହଉ ବଡ଼ ହଉ ଫୋନ୍ଟି ରହୁଛି, ସ୍ମାର୍ଟଫୋନ୍ ପାଖାପାଖି। ଆପଣ ସେଇଥିରେ ଆପଣଙ୍କୁ ଏଇ ପାରାଦ୍ୱୀପ ପୋର୍ଟକୁ ସବୁ କିଛି ଦେଖିବା ପାଇଁ ମୋରି ଚ୍ୟାନେଲ୍ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ, ଆସନ୍ତୁ ଦେଖିବା। ଏ ଭିଡ଼ିଓଟି ହେଉଛି ଜାହାଜ ଲୋଡ଼ିଂ ହେଉଛି, ଆଇରନ୍ କିପରି ଏ ଅଟୋମେଟିକ୍ ସାହାଯ୍ୟରେ ବେଲ୍ଟ ଲାଇନ୍ ଆଉ ଲୋଡ଼ର ଜାହାଜ କିପରି ଭାବରେ ଲୋଡ଼ିଂ କରାଯାଉଛି, ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବେଲ୍ ବଟନ୍ ନିଶ୍ଚିତ ଦିଅନ୍ତୁ, କାରଣ ମୋର ପାରାଦ୍ୱୀପର ଯେଉଁ ନୂଆ ନୂଆ ଭିଡ଼ିଓ କରୁଛି, ଆପଣଙ୍କ ପାଖରେ ଦେଖିବା ପାଇଁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆପଣ ପାରାଦ୍ୱୀପର ଭଲ ଭଲ ଯେଉଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେଖିପାରିବେ। ଚାଲନ୍ତୁ, ଏହି ଭିଡ଼ିଓକୁ ଦେଖନ୍ତୁ, କିପରି ଲାଗୁଛି ମତାମତ ଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣଙ୍କର ଯଦି ନୂଆ କିଛି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଆସନ୍ତୁ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ବହୁତ ବଢ଼ିଆ ଭିଡ଼ିଓଟି, ଆପଣ ଦେଖିଲେ ଜାଣିପାରିବେ। ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିବେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଜାହାଜଟି କିପରି ଲାଗିକି ବେଲ୍ଟ ଲାଇନ୍ ଦ୍ୱାରା ଲୋଡ଼ିଂ କରାଯାଉଛି। ଇଏ ଆଇଓବି ଜେଠି ପାରାଦ୍ୱୀପ ପୋର୍ଟର। ଦେଖନ୍ତୁ, ଏଇ ଜାହାଜ କିପରି ଲୋଡ଼ିଂ ସିଷ୍ଟମ୍ ଷ୍ଟେଜରେ ଅଛି। ବର୍ତ୍ତମାନ ରିକମର ଯେଉଁ କଟିଂ କରୁଥିଲା, ରିକମରଟି ଟିକେ ପ୍ରୋବ୍ଲେମ୍ ଅଛି ବା ସିଫ୍ଟ ଚେଞ୍ଜ କରାଯାଉଛି, ସେଥିପାଇଁ ମାନେ ଜାହାଜଟି ଲୋଡ଼ିଂଟା ବନ୍ଦ ଅଛି। ତଥାପି ଦେଖନ୍ତୁ, ଏଇ ଜାହାଜ ମାନଙ୍କରେ କେତେ ମାଲ କେମିତି ଲୋଡ଼ିଂ କରାଯାଇଛି, ଏଇ ଆପଣଙ୍କୁ ମୁଁ ଦେଖାଉଛି। ଏଇ ଭିଡ଼ିଓଟି ଦେଖନ୍ତୁ ଭଲ ସମ୍ପୂର୍ଣ୍ଣ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ରିକମରଟି ବର୍ତ୍ତମାନ ଖରାପ ହେଇକି ଅଛି, ଆପଣ ଦେଖୁଛନ୍ତି। ଏଇଠି ମଧ୍ୟ ସଜଡ଼ା ଚାଲିଛି। ଏଇ ରିକମରଟି ଯେତେବେଳେ ସଜଡ଼ା ସରିବ, ତା ପୁନର୍ବାର ପୁଣି ଚାଲି ଜାହାଜଟି ଲୋଡ଼ିଂ କରାଯିବ। ଆପଣ ଦେଖନ୍ତୁ, ଆପଣ ସାଙ୍ଗସାଥି ବା ବନ୍ଧୁମାନଙ୍କୁ ଦେଖାନ୍ତୁ ପାରାଦ୍ୱୀପର ପୋର୍ଟରେ କିପରି ଜାହାଜ ଲୋଡ଼ିଂ କରାଯାଉଛି। ଇଏ ହେଉଛି ଅଟୋମେଟିକ୍ ସାହାଯ୍ୟରେ ଜାହାଜ ଲୋଡ଼ିଂ କରାଯାଉଛି। ଆପଣ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ବେଲ୍ ବଟନ୍କୁ ନିଶ୍ଚିତ ଦିଅନ୍ତୁ। ଆପଣ ପାରାଦ୍ୱୀପର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇଟା ନିହାତି ଆବଶ୍ୟକ, କାରଣ ସବସ୍କ୍ରାଇବ୍ ବଟନ୍ ଏବଂ ବେଲ୍ ବଟନ୍ ଦେଲେ ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଯେଉଁମାନେ ମୋର ଚ୍ୟାନେଲରେ ପ୍ରଥମ ଦେଖୁଛନ୍ତି, ସେଇ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସବସ୍କ୍ରାଇବ୍ କରିବା ନିହାତି କରନ୍ତୁ। ତେଣୁ ଆପଣମାନେ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆଗକୁ ଦେଖିପାରିବେ। ଏଇ ଭିଡ଼ିଓଟି କିପରି ଲାଗୁଛି ମତାମତ ଦିଅନ୍ତୁ ଏବଂ ପାରାଦ୍ୱୀପର ମୁଁ ଆପଣଙ୍କୁ ମାନଙ୍କ ଭଲ ପାଇବା ନିମନ୍ତେ ଏହି ଭିଡ଼ିଓ ସବୁ ବନାଉଛି, ଦେଖନ୍ତୁ। ଜୟ ଜଗନ୍ନାଥ, thank you, ନମସ୍କାର।